ରାଉରକେଲାରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶାକୁ ଏକ ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ ପଦ୍ଧତିରେ ଚାଲୁଥିବା ଶାସନ ବ୍ୟବସ୍ଥାକୁ ଭେଟି ଦେଇଛନ୍ତି ରାଜ୍ୟ ସରକାର ମନମୋହନ ସାମଲ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଅବଧିକୁ ଆଉ 5 ବର୍ଷ ବଢ଼ାଇଥିବାରୁ ମୋଦିଜୀଙ୍କୁ ରାଜ୍ୟ ସଭାପତି ଶ୍ରୀ ସାମଲ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି। ବିଜେଡି ନେତା ଅଫିସରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ଭଳି ଓଡ଼ିଶାକୁ ଫମ୍ପା କରିଚାଲିଛି। ଓଡ଼ିଶାରେ ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଉଛି। ରାଜ୍ୟ ସରକାରଙ୍କ ଗୁମାସ୍ତାମାନେ ସାଧାରଣ ଓଡ଼ିଆ ଲୋକଙ୍କ ତଣ୍ଟି ଚିପିବା ପାଇଁ ବସିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ନାଁରେ 3700 କୋଟି ଟଙ୍କା ଲୁଟ୍ କରିବାର ଯୋଜନା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାବାସୀଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି, ତାହା ଏକ ବିରାଟ ଜନ ଆନ୍ଦୋଳନର ରୂପ ନେବ। 5 ବର୍ଷରେ ଦେଶରେ ଦାରିଦ୍ର୍ୟ କବଳରୁ 13.50 କୋଟି ଲୋକ ବାହାରକୁ ଆସିଛନ୍ତି। ରାଉରକେଲା ବିଜେପି କାର୍ଯ୍ୟାଳୟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି ଉପରୋକ୍ତ ମନ୍ତବ୍ୟ ସହ କହିଛନ୍ତି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଗତ 9 ବର୍ଷର ଶାସନରେ ଭାରତ ବିଶ୍ୱର 5 ନମ୍ବର ବୃହତ୍ ଅର୍ଥନୀତି ରାଷ୍ଟ୍ରରେ ପରିଣତ ହୋଇଛି। ଭାରତ ଖୁବ୍ ଶୀଘ୍ର ଜାପାନ ଓ ଜର୍ମାନୀକୁ ପଛରେ ପକାଇ 3 ନମ୍ବରରେ ପହଞ୍ଚିବ। 2047ରେ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ବେଳକୁ ଭାରତ ଏକ ବିକଶିତ ଦେଶରେ ପରିଣତ ହୋଇସାରିଥିବ। ମୋଦିଜୀଙ୍କ ଦୁର୍ନୀତି ପ୍ରତି ଶୂନ୍ୟ ସହିଷ୍ଣୁତା ନୀତି ଯୋଗୁଁ ଏହା ସମ୍ଭବ ହୋଇଛି। ମୋଦିଜୀ ସମ୍ପୂର୍ଣ୍ଣ ଶକ୍ତି ସହିତ ଦୁର୍ନୀତି ବିରୋଧରେ ଗତ 9 ବର୍ଷ ଧରି ଲଢ଼େଇ କରୁଛନ୍ତି। ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଦ୍ୱାରା 2 ଲକ୍ଷ କୋଟି ଟଙ୍କା ସଞ୍ଚୟ ହୋଇଛି। ନହେଲେ ଏହି ଅର୍ଥ ବାଟ ମାରଣା ହୋଇ ଭ୍ରଷ୍ଟାଚାରୀଙ୍କ ହାତକୁ ଯାଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାର 23 ବର୍ଷର ନବୀନ ସରକାର ଦୁର୍ନୀତିରେ ବୁଡ଼ି ରହିଛି। ବିଜେଡି ନେତା ଓ ଅଫିସରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଉଇ ଭଳି ଓଡ଼ିଶାଙ୍କୁ ଫମ୍ପା କରିଚାଲିଛି। ସିଏଜି ରିପୋର୍ଟରୁ ନବୀନ ସରକାରର ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଅପରାଧିକ ଆର୍ଥିକ ଅନିୟମିତତା ପଦାରେ ପଡ଼ିଛି ବୋଲି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ କହିଛନ୍ତି। ରାଜ୍ୟ ସରକାର ଓଡ଼ିଶାରେ ନଅଟି ମେଡିକାଲ କଲେଜ ଓ ହସ୍ପିଟାଲ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଥିଲେ। ତାକୁ ମୋଦି ସରକାର ଅନୁମୋଦନ ଦେଇସାରିଛନ୍ତି। ଏବେ ରାଉରକେଲାଠାରେ ଏକ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ତୁରନ୍ତ ପ୍ରସ୍ତାବ ଦିଅନ୍ତୁ। ଏୟାରପୋର୍ଟକୁ ଉଡ଼ାନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରନ୍ତୁ। ତାଳଚେର ବିମଳାଗଡ଼ ରେଳ ଲାଇନ କାହା ଚାପରେ ଏଯାଏଁ ହୋଇନାହିଁ, ତାର ତୁରନ୍ତ ସୁବ୍ୟବସ୍ଥା କରାଯାଉ। ରାଜ୍ୟ ସରକାର ତାଳଚେର ବିମଳାଗଡ଼ ପାଇଁ ଜମି ଅଧିଗ୍ରହଣ କରନ୍ତୁ। ବ୍ରାହ୍ମଣୀ ବ୍ରିଜ ମୋଦିଜୀ କରିଥିବାରୁ ଲୋକେ ଉପକୃତ ହେଉଛନ୍ତି। ରାଉରକେଲା ଅଞ୍ଚଳର ବିକାଶ ପାଇଁ ମୋଦିଜୀ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ଆରମ୍ଭ କରିଛନ୍ତି। ସ୍ମାର୍ଟ ସିଟି ରାଉରକେଲାକୁ ମୋଦିଜୀ କୋଟି କୋଟି ଟଙ୍କା ଦେଉଛନ୍ତି। ରାଉରକେଲାର ସାମଗ୍ରିକ ବିକାଶ ପାଇଁ ମୋଦିଜୀ କାମ କରୁଥିବାରୁ ସ୍ଥାନୀୟ ଲୋକେ ମୋଦିଜୀଙ୍କୁ ବହୁମାତ୍ରାରେ ଭଲ ପାଉଥିବା ଶ୍ରୀ ସାମଲ କହିଛନ୍ତି। ରାଜ୍ୟ ସରକାର 23 ବର୍ଷର ଶାସନରେ ଓଡ଼ିଶାକୁ ଏକ ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ ପଦ୍ଧତିରେ ଚାଲୁଥିବା ଶାସନ ବ୍ୟବସ୍ଥାକୁ ଭେଟି ଦେଇଛନ୍ତି। ଆଜି ପଞ୍ଚାୟତ, ବ୍ଲକ, ଜିଲ୍ଲାସ୍ତରୀୟ ଅଫିସରୁ ସଚିବାଳୟ ପର୍ଯ୍ୟନ୍ତ ସବୁଠାରେ ଖୁଲମଖୁଲା ଦୁର୍ନୀତି ଓ ପିସି କାରବାର ଚାଲିଛି। ଓଡ଼ିଶାରେ ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଉଛି। ରାଜ୍ୟ ସରକାରଙ୍କ ଗୁମାସ୍ତାମାନେ ସାଧାରଣ ଓଡ଼ିଆ ଲୋକଙ୍କ ତଣ୍ଟି ଚିପିବା ପାଇଁ ବସିଛନ୍ତି। କେବଳ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ ହେଉଛି ଅଣ ଓଡ଼ିଆ ଠିକାଦାରଙ୍କୁ ପୋଷିବା ପାଇଁ। ସେହିପରି ମୋ ଗାଁ ମୋ ବିକାଶରେ ଦୁର୍ନୀତିର ପ୍ରମାଣ ମିଳିବା ପରେ ବିଭାଗୀୟ ଅଧିକାରୀମାନେ ଜେଲ୍ ଯାଇଛନ୍ତି। ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ନାଁରେ 3700 କୋଟି ଟଙ୍କା ଲୁଟ୍ କରିବାର ଯୋଜନା କରିଛନ୍ତି ରାଜ୍ୟ ସରକାର। ସେଥିରେ ସିଧା ସିଧା 50% ପିସି କାରବାର ହେଉଛି। ଓଡ଼ିଶା ରାଜ୍ୟରେ ପଞ୍ଚାୟତକୁ ନେଇ ବ୍ଲକ, ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ 50% ପିସି କାରବାର ଚାଲିଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ହେଉଥିବା ସମସ୍ତ କାମରେ 50% ପିସି କାରବାର କରାଯାଇ ବିଜୁ ଜନତା ଦଳର କର୍ମୀମାନଙ୍କୁ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଅର୍ଥନୈତିକ ଭାବେ ଅର୍ଥ ଯୋଗାଉଛି। ସାଧାରଣ ଲୋକଙ୍କ ଅର୍ଥକୁ ଲୁଟ୍ କରୁଛି ବିଜେଡି ବୋଲି ଶ୍ରୀ ସାମଲ କହିଛନ୍ତି। ମୋଦି ସରକାର ଓଡ଼ିଶାର ଲୋକଙ୍କ ପାଇଁ ବିପୁଳ ଅର୍ଥ ପଠାଉଛନ୍ତି। କଂଗ୍ରେସ ସରକାରରେ 10 ବର୍ଷରେ ଓଡ଼ିଶାକୁ ମାତ୍ର 3 ଲକ୍ଷ କୋଟି ଟଙ୍କା ଆସିଥିବା ବେଳେ ମୋଦି ସରକାରରେ 9 ବର୍ଷରେ 18.73 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଛି। କିନ୍ତୁ ବିଜେଡି ସରକାରର ଦୁର୍ନୀତି ଯୋଗୁଁ ଓଡ଼ିଶାବାସୀଙ୍କୁ ଏହାର ସୁଫଳ ମିଳିପାରିନାହିଁ। ପିଏମ୍ ଆବାସ ଯୋଜନାରେ ମୋଦି ସରକାର 32 ଲକ୍ଷ ଆବାସ ଦେବା ପରେ ବି ରାଜ୍ୟରେ ଅନେକ ଲୋକକୁ ଏଯାଏ ପକ୍କା ଛାତ ମିଳିପାରିନାହିଁ। 20,000 ଟଙ୍କା ଲାଞ୍ଚ ନ ଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁନି। 1000 ଟଙ୍କା ଲାଞ୍ଚ ନ ଦେଲେ ଭତ୍ତା ମିଳୁନି।
5000 ଟଙ୍କା ନଦେଲେ ରାସନ କାର୍ଡ ମିଳୁନି। ସେହିପରି ପାଇଖାନା ନିର୍ମାଣ ପାଇଁ 2000 ଟଙ୍କା ଲାଞ୍ଚ ଦେବାକୁ ପଡୁଛି। ନିଜର ଅଧିକାର ପାଇଁ ଲୋକଙ୍କୁ ଲାଞ୍ଚ ଦେବାକୁ ପଡୁଛି। ନବୀନ ସରକାର ନିଜ ଦଳର ନେତା, ମନ୍ତ୍ରୀ, ବିଧାୟକଙ୍କ ପକେଟ ଗରମ କରୁଥିବା ସରକାର ବୋଲି ଶ୍ରୀ ସାମଲ କହିଛନ୍ତି। ସେହିପରି ଅଗଷ୍ଟ 15, 2019ରେ 75 ବର୍ଷ ଅମୃତ ମହୋତ୍ସବ ଅବକାଶରେ ଯଶସ୍ୱୀ ମୋଦିଜୀ ଜଳ ଜୀବନ ମିଶନ ଘୋଷଣା କରିଥିଲେ। ରାଜ୍ୟକୁ ଏ ବାବଦରେ 15,000 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ମିଳିସାରିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଜେଡି ସରକାର ଏହି ଅର୍ଥକୁ ଲୁଟ୍ କରିଛନ୍ତି। ଓଡ଼ିଶାର ଲୋକଙ୍କ ପାଖରେ ପିଇବା ପାଣି ଟୋପେ ପହଞ୍ଚୁନାହିଁ। ଏହାର ଏକ ଉଦାହରଣ, କେନ୍ଦୁଝରରେ 11 ଜଣ ଜୁଆଙ୍ଗ ଜନଜାତିର ଲୋକ ବିଷାକ୍ତ ପାଣି ପିଇ ମୃତ୍ୟୁବରଣ କରିଥିଲେ। ଏ ସମସ୍ତ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି 2 ମାସ ତଳେ ସାରା ରାଜ୍ୟରେ ସମସ୍ତ ପଞ୍ଚାୟତରେ ଦୁର୍ନୀତି, ଅପାରଗତା, ଭ୍ରଷ୍ଟାଚାର ବିରୁଦ୍ଧରେ ଘେରାଉ କାର୍ଯ୍ୟକ୍ରମ କରିଥିଲା। ପଞ୍ଚାୟତରେ ହୋଇଥିବା ଏହି ଘେରାଉ କାର୍ଯ୍ୟକ୍ରମରେ ବିଜେପିକୁ ଅଦ୍ଭୁତପୂର୍ବ ଜନସମର୍ଥନ ମିଳିଥିଲା, ଯାହା ପ୍ରମାଣିତ କରୁଛି ସାଧାରଣ ଲୋକଙ୍କ ମନରେ ନବୀନ ସରକାର ବିରୋଧରେ ଏକ ଜନ ଆକ୍ରୋଶ ରହିଛି। ଏହି ଜନ ଆକ୍ରୋଶକୁ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ, ସାଧାରଣ ଲୋକଙ୍କ ହକ୍ ଅଧିକାର ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ ଜାରି ରଖିବ। ଆସନ୍ତା ନଭେମ୍ବର 14ରୁ 18 ତାରିଖ ରାଜ୍ୟର ସମସ୍ତ ବ୍ଲକ ସମ୍ମୁଖରେ ଘେରାଉ କରିବ। ରାଜ୍ୟର ଜନସାଧାରଣ ଏହି ଦୁର୍ନୀତି ବିରୁଦ୍ଧରେ ଲଢ଼େଇରେ ସାମିଲ ହେବାକୁ ଶ୍ରୀ ସାମଲ ଅନୁରୋଧ କରିଛନ୍ତି। ଓଡ଼ିଶାବାସୀଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି, ତାହା ଏକ ବିରାଟ ଜନ ଆନ୍ଦୋଳନର ରୂପ ନେବ। ଆଗାମୀ 2024 ନିର୍ବାଚନରେ ଏକ ସ୍ଥାଣୁ, ଅପାରଗ ଓ ଦୁର୍ନୀତିଗ୍ରସ୍ତ ସରକାରର ଅନ୍ତ ଘଟିବ। ଭାରତୀୟ ଜନତା ପାର୍ଟି ଓ ଓଡ଼ିଶାର ଜନତା ଏହାର ମାଧ୍ୟମ ହେବ ବୋଲି ଶ୍ରୀ ସାମଲ କହିଛନ୍ତି। ଭାରତୀୟ ଜନତା ପାର୍ଟି ଧୈର୍ଯ୍ୟ ଓ ସାଧୁତାର ସହ ଗରିବ କଲ୍ୟାଣ ବା ଗରିବଙ୍କ ପାଇଁ କାର୍ଯ୍ୟ କରୁଛି। ମୋଦିଜୀଙ୍କ ପାଇଁ ଦେଶରେ ଦାରିଦ୍ର୍ୟ ହ୍ରାସ ପାଇଛି। 5 ବର୍ଷରେ ଦେଶରେ ଦାରିଦ୍ର୍ୟ କବଳରୁ 13.50 କୋଟି ଲୋକ ବାହାରକୁ ଆସିଛନ୍ତି। ପୁଣି ମୋଦିଜୀ ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଅବଧିକୁ ଆଉ 5 ବର୍ଷ ବଢ଼ାଇ ଦେଇଛନ୍ତି। ମୋଦିଜୀଙ୍କ ଗରିବଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରିଥିବାରୁ ରାଜ୍ୟ ସଭାପତି ଶ୍ରୀ ସାମଲ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହି ଅବସରରେ ସାଂସଦ ଜୁଏଲ ଓରାମ, ବିଧାୟିକା କୁସୁମ ଟେଟେ, ଜିଲ୍ଲା ସଭାପତି ଲତିକା ପଟ୍ଟନାୟକ, ରାଜ୍ୟ ସାଧାରଣ ସମ୍ପାଦିକା ପୂର୍ଣ୍ଣିମା କେରକେଟା, ରାଜ୍ୟ ସମ୍ପାଦକ ସରୋଜ କର, ରାଜ୍ୟ ପ୍ରବକ୍ତା ଧୀରେନ ସେନାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ରୟ, ବଟ କିଶୋର ମିଶ୍ର, ଗଙ୍ଗାଧର ଦାସ, ଭଗବାନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯେଉଁମାନେ ଏପର୍ଯ୍ୟନ୍ତ କର୍ମସଂସ୍ଥାନ କରିବାରେ ସଫଳ ହେଇନାହାନ୍ତି, ମୁଁ ଭାବୁଛି ଓଡ଼ିଶା ପରିପ୍ରେକ୍ଷୀରେ ଏଭଳି ଏକ ନିଷ୍ପତ୍ତି ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ବ୍ରାହ୍ମଣୀ ସେତୁ କରିବାରେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଲେ, 15 ମସିହାରେ ଘୋଷଣା ଆସି କଲେ ଏବଂ କ୍ରିୟାନ୍ୱୟନ କଲେ ଏବଂ ଯେଉଁ ଲାଇଫ୍ ଲାଇନ୍, ଯେଉଁଟାକି ରାଉରକେଲାର କନେକ୍ଟିଭିଟି, ସେ ବ୍ରିଜ୍କୁ କରିବା କାରଣରୁ ଆଜି ରାଉରକେଲାବାସୀ ସବୁଦିନ ମନେ ରଖିବେ, ସୁନ୍ଦରଗଡ଼ ଜିଲ୍ଲାର ଏ ଲାଇଫ୍ ଲାଇନ୍ ଯେଉଁ ବ୍ରିଜ୍ ବିପଦ ସଂକୁଳ ଅବସ୍ଥାରେ ଥିଲା, ସେଠି ନୂଆ ବ୍ରିଜ୍ କରିବା ଯେଉଁ କଥା ଦେଇଥିଲେ, ତାକୁ ସେ କାର୍ଯ୍ୟକାରୀ କରିଛନ୍ତି। ସୁପର ସ୍ପେଶାଲିଟି ହସ୍ପିଟାଲ ସେ କହିଥିଲେ ଏବଂ ସେଟା ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ସୁନ୍ଦରଗଡ଼ ଜିଲ୍ଲାରେ ବନ୍ଦେ ଭାରତ ଟ୍ରେନ୍ ଯେଉଁ ଯୋଗାଯୋଗ କମ୍ୟୁନିକେସନ୍ ଆରମ୍ଭ ହୋଇଛି, ଇଏ କାରଣରୁ ମୁଁ ପୁଣି ପୁନର୍ବାର ସୁନ୍ଦରଗଡ଼ ଜିଲ୍ଲା ତରଫରୁ, ଓଡ଼ିଶା ପ୍ରଦେଶ ତରଫରୁ ଇଏ ଟ୍ରେନ୍ ଆମର କମ୍ୟୁନିକେସନ୍ କନେକ୍ଟିଭିଟି ଆମ ଭିତରେ ଯେଉଁ ଆଜି ଦିନରେ ଆବଶ୍ୟକତା ଅନୁସାରେ ଇଏ ଟ୍ରେନ୍ ଚଳାଚଳ କରିଥିବାରୁ ତାଙ୍କୁ ମଧ୍ୟ ପୁନର୍ବାର ମୁଁ ଧନ୍ୟବାଦ ଦେଉଛି। ଏବଂ ଆମ ଯେଉଁ ଉଡ଼ାଣ ବ୍ୟବସ୍ଥା ଆରମ୍ଭ ହେଇଛି, ସେ ବ୍ୟବସ୍ଥାକୁ କେନ୍ଦ୍ର ସରକାର କରିଥିବାରୁ ଏବଂ କନେକ୍ଟିଭିଟି ଆରମ୍ଭ ହୋଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଇମିଡ଼ିଏଟଲି ରାଜ୍ୟ ସରକାର ଏକ ହ୍ୟାଣ୍ଡଓଭର କରନ୍ତୁ କେନ୍ଦ୍ର ସରକାର ସିଭିଲ୍ ଏଭିଏସନ୍। ନାଇଟ୍ ଲ୍ୟାଣ୍ଡିଂ ଫେସିଲିଟି ହେବ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଡେଭଲପ୍ କରେ ଏବଂ ପ୍ରଥମ ପଦକ୍ଷେପ ଉଡ଼ାନ ହେଇକି ଆରମ୍ଭ ହେଇଛି ଏବଂ କନେକ୍ଟିଭିଟି କଲିକତା ଏବେ ଟ୍ରେନ୍ ଚାଲିବ।
କିନ୍ତୁ ରାଉରକେଲା ଯେତେ ପୋଟେନ୍ସିଆଲ ଜାଗା, ସେ ଜାଗାରେ ରାଜ୍ୟ ସରକାର ସେଇ ଗତିରେ ତାର ବିକାଶ କରିପାରିବ, ତେଣୁ ହ୍ୟାଣ୍ଡଓଭର କରିବା ଉଚିତ। ଏବଂ ଜିଲ୍ଲା ମୁଁ ମୁଖ୍ୟମନ୍ତ୍ରୀ ଭାବରେ ବୁଲୁଥିଲି, ମୁଁ ରାଜସ୍ୱ ମନ୍ତ୍ରୀ ଭାବରେ ବୁଲୁଥିଲି, ରାଜ୍ୟ ସଭାପତି ଭାବରେ ବୁଲୁଥିଲି, କାରଣ କେହି ବାପା ମା ନଥିଲେ ଓଡ଼ିଶା। ସେ ସମୟରେ ଯେଉଁ ଆବଶ୍ୟକତା ଥିଲା, ଆମେ ସରକାର ରହିଲୁ। ଆମେ ସରକାରରେ ରହି ଆମେ କ'ଣ କରିଛୁ, କ'ଣ ନ କରିଛୁ, ଆପଣ ଯଦି ପଚାରିବେ ମୁଁ ଆପଣଙ୍କୁ ଉତ୍ତର ଦେଇଦେବି। ଆଉ ସରକାର 23 ବର୍ଷ ହେଲା ଯେଉଁ ନାଁ ବିକି 15 ବର୍ଷ ହେଲା ଚଳୁଛନ୍ତି। ଆମେ 314 ବ୍ଲକରେ 314 ତହସିଲ କଲୁ। ସବୁଠୁ ମୟୂରଭଞ୍ଜ ଆଉ ସୁନ୍ଦରଗଡ଼ ହାଇଏଷ୍ଟ ତହସିଲ ଖୋଲା ହେଇଥିଲା, ରାଜସ୍ୱ ବିଭାଗର ମନ୍ତ୍ରୀ ଥିଲା। ମୁଁ ଲ୍ୟାଣ୍ଡ ପାସବୁକ୍ 86 ଲକ୍ଷ ପରିବାରକୁ ମୁଁ ଏଠି ଲ୍ୟାଣ୍ଡ ପାସବୁକ୍ ଦେଇଥିଲି ଯେ ସେମାନେ ତହସିଲକୁ ଯିବେ ନାହିଁ।